ଅଞ୍ଚଳ ପରିଷଦରେ ସ୍ୱଚ୍ଛ ରହିବା ଓ ସୁସ୍ଥ ରହିବା ଓ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଏସି କାର୍ଯ୍ୟକାରୀ ଅଧିକାରୀ, ଅଧ୍ୟକ୍ଷ, ଉପାଧ୍ୟକ୍ଷା, ଏନ୍ଏସିର ସମସ୍ତ କର୍ମଚାରୀ, ବିଜୁ ବାହିନୀ ସଦସ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମ୍ୟୁନିସିପାଲିଟି ଅଧିକାରୀମାନେ ପ୍ରଶିକ୍ଷଣ ଦେଇଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମପୁର ଅଞ୍ଚଳର ସୁକାନ୍ତ କାଣ୍ଡିଙ୍କ ପରିବାର ଭୁବନେଶ୍ୱର ୟୁନିଟ୍ 4 କେଶରୀନଗରରେ ରହି କାମଦାମ କରି ଚଳନ୍ତି। 3 ଦିନ ତଳେ ସୁକାନ୍ତ କାମ କରିବାକୁ ଯାଇଥିଲେ। ଘର ପତ୍ନୀ ସୁନା ଓ 3.5 ବର୍ଷର ଝିଅ ତୁଳସୀ ଓ 2 ବର୍ଷର ଝିଅ ଲଗ୍ନା ଘରେ ଥିଲେ। ଖରାବେଳେ ଏମାନେ ଖାଇସାରି ଘର ଭିତରେ ଶୋଇଥିବା ଅବସ୍ଥାରେ ହଠାତ୍ କାନ୍ଥ ଭୁଶୁଡ଼ି ସେମାନଙ୍କ ଉପରେ ପଡ଼ିଥିଲା। ଫଳରେ ସେମାନେ ଗୁରୁତର ଆହତ ହୋଇଥିଲେ। ସାହି ପଡ଼ିଶା ଲୋକ ସେମାନଙ୍କ କାନ୍ଥ ତଳୁ ବାହାର କରି କ୍ୟାପିଟାଲ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ବଡ଼ ଝିଅ ତୁଳସୀର ମୃତ୍ୟୁ ଘଟିବା ବେଳେ ଆଜି ଲଗ୍ନାର ମୃତ୍ୟୁ ହୋଇଛି ଓ ସୁନାଙ୍କ ଅବସ୍ଥା ଗୁରୁତର ରହିଛି। କାଳବୈଶାଖୀ ବର୍ଷା ଯୋଗୁଁ ସୁକାନ୍ତ ରହୁଥିବା ଘରର ମାଟି କାନ୍ଥ ଭିଜି ଯାଇଥିବାରୁ ଭୁଶୁଡ଼ି ପଡ଼ିଥିବାର ଖବର ପାଇ ସ୍ଥାନୀୟ ବିଧାୟକ ଓ ଅନ୍ୟ ଅଧିକାରୀମାନେ ଏଠି ପହଞ୍ଚିଥିଲେ। ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀରରେ ଥିବା ଏକ ଜୁଏଲାରୀ ଦୋକାନରୁ ଦିନ ଦ୍ୱିପହର 2ରୁ 3ଟା ମଧ୍ୟରେ ଦୁର୍ବୃତ୍ତମାନେ ବିରଜା ଜୁଏଲାରୀ ଦୋକାନ ସଟର ଖୋଲି ଚୋରି କରିଛନ୍ତି। ଜନଗହଳି ମଧ୍ୟରେ ପ୍ରାୟ 18 ଲକ୍ଷ ଟଙ୍କାର ସୁନାଗହଣା ଚୋରି ହୋଇଯାଇଥିଲେ ମଧ୍ୟ କେହି ଏହାର ସୁରାଗ ପାଇପାରିଲେନି କିପରି? ତେବେ ଉକ୍ତ ଘଟଣାକୁ ନେଇ ସହର କେତେ ସୁରକ୍ଷିତ ବୋଲି ପ୍ରଶ୍ନ ଉଠିବା ସଙ୍ଗେ ସଙ୍ଗେ ଯଥାଶୀଘ୍ର ଚୋରମାନଙ୍କୁ ଧରି ବିହିତ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହୋଇଛି। ଏପର୍ଯ୍ୟନ୍ତ ପୋଲିସ ଆସାମୀମାନଙ୍କୁ ଗିରଫ କରିବାରେ ଅସଫଳ ଅଛନ୍ତି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବରୀ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଏହି ରାସ୍ତାରେ ସ୍କୁଲ, କଲେଜ, ଡାକ୍ତରଖାନା ଓ ଚାଷୀମାନେ ଧାନ ନେଇ ଆସିଥାନ୍ତି। ଏଠିକାର ସମସ୍ତ ନାଗରିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରକାଶ ଥାଉକି, ଉକ୍ତ ରାସ୍ତାର ପାର୍ଶ୍ୱରେ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ ଓ ଗଣେଶ ମନ୍ଦିର ରହିଛି। ଉକ୍ତ ରାସ୍ତା ଏଭଳି ଜନଗହଳି ସୃଷ୍ଟି କରୁଛି, ଜଣେ ଗୁରୁତର ରୋଗୀ ବା ଆମ୍ବୁଲାନ୍ସ ଯିବା ସମ୍ଭବ ହୋଇପାରୁନାହିଁ। ନାହିଁ ନଥିବା ଅସୁବିଧାକୁ ସୁଧାରିବା ପାଇଁ ଜନସାଧାରଣ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଦାବି କରିଛନ୍ତି। କ୍ଷୀରୋଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 7 ତାରିଖ ବିଜୁ ଜନତା ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ବିଧାୟକ ଶ୍ରୀ ରଜନୀକାନ୍ତ ସିଂଙ୍କୁ ଉପବାଚସ୍ପତି ଭାବେ ମନୋନୀତ କରିଥିବା ବେଳେ ଧର୍ମଶାଳା ବିଧାୟିକା ପ୍ରଣବ ବଳବନ୍ତରାୟଙ୍କୁ ସରକାରୀ ଉପମୁଖ୍ୟ ସଚେତକ ଭାବେ ମନୋନୀତ କରିଛନ୍ତି ବୋଲି ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଜଣାଇଅଛନ୍ତି। ଉକ୍ତ ଦୁଇ ମନୋନୀତ ବିଧାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଅଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।